ଧରାକୋଟ ଗଡ଼ରେ ଏକାଦଶୀରେ ବାହୁଡା ଯାତ୍ରା। ଗଞ୍ଜାମ ଜିଲ୍ଲାର ଅନ୍ୟ ସବୁ ସ୍ଥାନରେ ଗତକାଲି ବାହୁଡା ଯାତ୍ରା ଶେଷ ହୋଇଥିବା ବେଳେ ଧରାକୋଟ ଗଡ଼ରେ ଏକାଦଶୀରେ ପାଳନ ହୋଇଛି ପବିତ୍ର ବାହୁଡା ଯାତ୍ରା। ଏକାଦଶୀ ତିଥିରେ ବାହୁଡା ଯାତ୍ରା ପାଳନର ଏହି ନିଆରା ପରମ୍ପରା ଦୀର୍ଘ 400 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି। ଧରାକୋଟ ଗଡ଼ର ବାହୁଡା ଯାତ୍ରା ଓଡ଼ିଶାର ରଥଯାତ୍ରା ପରମ୍ପରା ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ବହନ କରେ। ପ୍ରଚଳିତ କଥା ଅନୁସାରେ ଏଠାକାର ରାଜା ପୁରୀରେ ବାହୁଡା ଯାତ୍ରା ଦର୍ଶନ କରି ଫେରିବା ପରେ ନିଜ ଅଞ୍ଚଳରେ ବାହୁଡା ଯାତ୍ରା ଆରମ୍ଭ କରିଥିଲେ। ସେହିଦିନଠାରୁ ଏକାଦଶୀ ତିଥିରେ ବାହୁଡା ଯାତ୍ରା ପାଳନର ପରମ୍ପରା ଅବ୍ୟାହତ ରହିଛି। ମହିଳା ରାଜା ରୂପା ପାଲିଙ୍କିରେ ପାରିଷଦ ବର୍ଗଙ୍କ ସହ ରଥ ନିକଟକୁ ଆସିବା ପରେ ବିଧିବଦ୍ଧ ଭାବେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରାୟ 4 ଶତାବ୍ଦୀର ପରମ୍ପରାକୁ ବଜାୟ ରଖି ପୁଣି ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଧରାକୋଟ ଗଡ଼ର ନିଆରା ବାହୁଡା ଯାତ୍ରା, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବହୁତ ଖୁସି ଅଛି ମୁଁ। ଏଇଟା ତ ଆପଣମାନେ ପ୍ରତିବର୍ଷ ଦେଖୁଛନ୍ତି, ହେଇଗଲାଣି ଆଜିକୁ 14-15 ବର୍ଷ ହେଇଗଲାଣି ମୋତେ ରଥଯାତ୍ରା ମହାପ୍ରଭୁଙ୍କର ସେବା କରିବା ଲାଗି ମୁଁ ବହୁତ ଖୁସି ଅଛି। ଆଉ ଆଜି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆମର ଏକାଦଶୀ ଯାତ୍ରାକୁ ଦେଖିବାକୁ। ଆଉ ମୁଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସେ ଏତେ ସଂଖ୍ୟାରେ ଆସିଛନ୍ତି ଆମ ଯାତ୍ରାକୁ ଦେଖିବାକୁ। ଆକ୍ଚୁଆଲି ମୋର ଟିକେ ଅସୁବିଧା ଥିଲା ବୋଲି ମୁଁ ଆସିପାରିଲିନି। ତ ଆମର ବ୍ରାହ୍ମଣ ଯେମିତି ନୀତିକାନ୍ତି କରିବା କଥା, ସେ ହିସାବରେ ନୀତିକାନ୍ତି ହେଇଛି।
ଗୋଟିଏ କଥା ସମସ୍ତଙ୍କୁ ବିସ୍ମୟ କରିଛି, ଯେହେତୁ ଆପଣ ଅନ୍ୟ ଗୋତ୍ରରେ ବାହା କଲେ, ଦେବନୀତି କରିବାରେ କିଛି ପ୍ରୋବ୍ଲେମ୍ ଉଠିଥିଲା କି, ପୁଛିଥିଲା କି?
ନାଇଁ, କିଛି ବି ପ୍ରୋବ୍ଲେମ୍ ଉଠିନି। ଆମେ ପରମିସନ୍ ନେଇକି ସବୁ କଥାବାର୍ତ୍ତା ହେଇକି ସବୁ ସରିଛି।
ସେ ତଥାପି ଦେବନୀତି ଜଗନ୍ନାଥ ସଂସ୍କୃତିକୁ ନେଇକରି ବିଧିବିଧାନ ହେଇଛି କି ସାର୍?
କହିବେ। ହଁ, ସବୁ ବିଧିବିଧାନ ଯେମିତି ହେବା କଥା ସେମିତି ହେଇଛି।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆପଣଙ୍କୁ ଆଦ୍ୟ ସେବକ ହିସାବରେ ଭଗବାନ ଜଗନ୍ନାଥଙ୍କର କାମ ତୁଲଉଛି?
ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କର ସେବା ଖାଲି ମୋର କି ଆପଣଙ୍କର ନାହିଁ, କିଏ ବି ସେବା କରିପାରିବ, ସମସ୍ତେ ସେବା କରିପାରିବେ। ମୋତେ ସୁଯୋଗ ମିଳିଛି, ତା ପାଇଁ ମୁଁ ବହୁତ କୃତଜ୍ଞ।